ବାତ୍ୟାକୁ ନେଇ ବଡ଼ ବୈଠକ, ଏ ବାବଦରେ ଆଲୋଚନା କରିବା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଆଜି ବୈଠକ ବସିବ ଏବଂ ଆଜି ସଚିବାଳୟରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଏଥିରେ ଯୋଗଦେବେ। କ'ଣ ଆଲୋଚନା ହେବ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, କ'ଣ ଆଲୋଚନା ହେବ ବୈଠକରେ, କେତେବେଳେ ଏକ୍ଜାକ୍ଟଲି ବୈଠକ ବସିବ, କିଏ କିଏ ଯୋଗଦେବେ?
ରାଧେଶ୍ୟାମ, ଦେଖନ୍ତୁ, ଆଇଏମଡି ଡିଜି ଅଲରେଡି ସ୍ପଷ୍ଟ କରିସାରିଛନ୍ତି ଯେ ଆକଳନ କରିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଆସୁଛି ଆଉ ଏଇଟା ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଯେହେତୁ ଓଡ଼ିଶା କଥା ଆସିଛି ସାମ୍ନାକୁ, ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଛନ୍ତି। ଅଲରେଡି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି। ଆଜି ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଏଥିରେ ଏସ୍ଆରସିଙ୍କଠୁ ଆରମ୍ଭ କରିକି ବିଭିନ୍ନ ବିଭାଗର ସଚିବ ମାନେ ବୈଠକରେ ସାମିଲ ହେବେ। ଏ ଯୋଉ ପ୍ରସ୍ତୁତି ସମୀକ୍ଷା ହବ, ଯୋଉ ପୂର୍ବରୁ ଆପଣ ଦେଖିଛନ୍ତି ଫାଇଲିନ କଥା କୁହନ୍ତୁ, ହୁଡୁହୁଡୁ କଥା କୁହନ୍ତୁ, ଇଏ ଆସିବା ସମୟରେ ଯୋଉ ପ୍ରସ୍ତୁତି, ଯୋଉ ସମୀକ୍ଷା କରାଯାଇଥିଲା, ସେଇ ଅନୁସାରେ ବର୍ତ୍ତମାନ ଯେହେତୁ ସମ୍ଭାବ୍ୟ ବାତ୍ୟାର ଗତିପଥ ଆସିବାକୁ ବାକି ରହିଛି, ଆଉ କୋଉଠି ଏକ୍ଜାକ୍ଟ ଲ୍ୟାଣ୍ଡଫଲ କରିବ ତା ବର୍ତ୍ତମାନ ସୁଦ୍ଧା ଆସିବାକୁ ବାକି ରହିଛି। କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କର ଯୋଉ ପ୍ରସ୍ତୁତି ରହିବା କଥା ତା ଉପରେ ଫୋକସ ରହିବ। ଆଜିର ଯୋଉ ବୈଠକ ବସୁଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ ମୁଖ୍ୟତଃ ଯୋଉ ପ୍ରିପାରେସନ ସବୁ ଡିପାର୍ଟମେଣ୍ଟ ଗୁଡିକୁ ଆଲର୍ଟ କରାଯିବ। ତା ସହିତ ଯୋଉ ଉପକୂଳ ଓଡ଼ିଶା ଗୁଡିକ ପ୍ରଭାବ ରହିବ, କାରଣ ପବନ ହବ ଆଉ ତା ସହିତ ବର୍ଷା ମଧ୍ୟ ହବ କଥା ସ୍ପଷ୍ଟ କରିସାରିଛନ୍ତି ଆଇଏମଡି ଡିଜି। ତେଣୁ ସେ ଦୃଷ୍ଟିକୋଣରୁ ପବନ ବର୍ଷା ହବା ଯୋଗୁଁ ଅନେକ କ୍ଷୟକ୍ଷତି ମଧ୍ୟ ହେଇଥାଏ। ତେଣୁ ସେଥିପାଇଁ ଓଡ୍ରାଫଠୁ ଆରମ୍ଭ କରିକି ଏଗୁଡିକ ସଜାଗ ରଖିବା ପାଇଁ ମଧ୍ୟ ପ୍ରସ୍ତୁତି ଆଜି ଯୋଉ ସମୀକ୍ଷା ବୈଠକ କରାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ସୂଚନା ମିଳିଛି। ବୈଠକ ପରେ କୋଉ କୋଉ ଦିଗକୁ ଫୋକସ କରୁଛନ୍ତି, କାରଣ ଅନେକ ଅନୁଭୂତି ଅନୁଭବ ରହିଛି ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ, ବିଶେଷ କରିକି ବାତ୍ୟା ମୁକାବିଲା କରିବା କ୍ଷେତ୍ରରେ ସେ ଯୋଉ ଅନୁଭବ ରହିଛି, ସେ ଅନୁଭବ ଯେହେତୁ ବର୍ତ୍ତମାନ
କିନ୍ତୁ ଏକ୍ଜାକ୍ଟଲି କେଉଁ କେଉଁ ସ୍ଥାନରେ ଏହା ପ୍ରଭାବ ପକାଇପାରେ, କେତେ ଲୋକ ସ୍ଥାନାନ୍ତର ହେବେ, କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପଡ଼ିବ, ସେମାନଙ୍କ ପାଇଁ ପୁଣି ବନ୍ଦୋବସ୍ତର ବ୍ୟବସ୍ଥା କରିବାକୁ ପଡ଼ିବ, ପିଇବା ପାଣି ଖାସ କରିକି ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ନୂଆ ସରକାର କି ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ଏବଂ
ଅଲରେଡି ରାଜ୍ୟ ସରକାରଙ୍କର ମଡେଲ ରହିଛି, ଯୋଉ ମଡେଲକୁ ନେଇକି ଯେତେବେଳେ ବାତ୍ୟା ସାମ୍ନାକୁ ଆସିଥାଏ, ବାତ୍ୟା ସମ୍ମୁଖୀନ ହେଇଥାନ୍ତି ରାଜ୍ୟ ସରକାର, ସେତେବେଳେ ସେ ମଡେଲକୁ ବ୍ୟବହାର କରିଥାନ୍ତି। ଯୋଉ ମଡେଲ ରହିଛି, ଯୋଉ ସିଷ୍ଟମ ରହିଛି ରାଜ୍ୟ ସରକାରଙ୍କର, ସେ ସିଷ୍ଟମକୁ ନେଇକି ବର୍ତ୍ତମାନ ଆଲର୍ଟନେସ୍ କରାଯିବ, ଅର୍ଥାତ୍ ସେମାନଙ୍କୁ ସଜାଗ ରଖାଯିବ। ଓଡ୍ରାଫଠୁ ଆରମ୍ଭ କରିକି କମ୍ୟୁନିଟି, କାରଣ ଅନେକ ସମୟରେ ଆପଣ ଦେଖିବେ ଯେତେବେଳେ ଇଭାକୁଏସନ କଥା ପଡିଥାଏ, ଇଭାକୁଏସନରେ କମ୍ୟୁନିଟିକୁ ସାମିଲ କରିଥାନ୍ତି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ସାମିଲ କରିଥାନ୍ତି। ଇଏ ସମସ୍ତ ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଇଏ ଯେତେ ସବୁ ଲାଇନ ଡିପାର୍ଟମେଣ୍ଟ ରହିଛି, ଯୋଉ ଅର୍ଥାତ୍ ବାତ୍ୟା ସମୟରେ, ବିପର୍ଯ୍ୟୟ ସମୟରେ ଯୋଉ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଗୁଡିକ ଡିପାର୍ଟମେଣ୍ଟ ଗୁଡିକୁ ଆଲର୍ଟରେ ରଖାଯିବା ସହିତ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଆଲର୍ଟ କରାଯିବ। କାରଣ ଏଇ ସମୟରେ ଆପଣ ଜାଣିଛନ୍ତି ଛୁଟି କ୍ୟାନସଲ ହେଇଥାଏ, କାରଣ ଯେହେତୁ 23, 24, ତା ପୂର୍ବରୁ 22 ତାରିଖରୁ ତାର ପ୍ରଭାବ ପଡିବା ଆରମ୍ଭ କରିବ, ଯାହା ବର୍ତ୍ତମାନ ଆଇଏମଡି ତରଫରୁ ଯୋଉ ଆକଳନ କରାଯାଉଛି। ତେଣୁ ସେଇ ସମୟରେ ଛୁଟିକୁ ମଧ୍ୟ କ୍ୟାନସଲ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏସବୁ ଦିଗ ଗୁଡିକ ଉପରେ ଆଜିର ବୈଠକରେ ଯେହେତୁ ପ୍ରସ୍ତୁତି ବୈଠକ ବସୁଛି, ଏ ବୈଠକରେ ହୁଏତ ସେ ଦିଗ ଉପରେ ଆଲୋଚନା କରାଯାଇପାରେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବର୍ତ୍ତମାନ ସୁଦ୍ଧା ଯଦିଓ କ୍ଲାରିଟି ଆସିନାହିଁ କୋଉଠି ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ କରିବ, ସ୍ଥଳଭାଗ ଛୁଇଁବ ଏ ବାତ୍ୟା, କିନ୍ତୁ ସମ୍ଭାବ୍ୟ ବାତ୍ୟା ଯୋଉ ଆସୁଛି ତାକୁ ଦୃଷ୍ଟିରେ ରଖିକି ଯାହା ରହିଛି, ଅନୁଭବ ରହିଛି, ଅଭିଜ୍ଞତା ରହିଛି ରାଜ୍ୟ ସରକାରଙ୍କର ପୂର୍ବରୁ, ତାକୁ ଆକ୍ଟିଭେଟ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ, ଏକଥା କୁହାଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ସନ୍ଧ୍ୟା 6ଟାରେ ଏ ସମ୍ପର୍କରେ ବୈଠକ ବସିବାକୁ ଯାଉଛି।